Hello students, welcome to DKM Tutorial. ପୂର୍ବ ଭିଡ଼ିଓରେ ଆମେ ସରଳ ସମୀକରଣ ଅନୁଶୀଳନୀ 1Cର କୋଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ କୋଶ୍ଚିନ୍ ନମ୍ବର 16ରୁ ଷ୍ଟାର୍ଟ କରିବା। ତେବେ ଚାଲ କୋଶ୍ଚିନ୍ ନମ୍ବର 16ଟା କରିବା। କୋଶ୍ଚିନ୍ ନମ୍ବର 16 ଦେଲା, ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16 ହେଲେ ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତେବେ ଏଠାରେ ଆମେ ପ୍ରଥମେ ମନେକର ଏ ଓ ବିର ଆୟ ଯଥାକ୍ରମେ 8x ଓ 7x ଟଙ୍କା ନେବା। ସେହିପରି ଏ ଓ ବିର ବ୍ୟୟ ଯଥାକ୍ରମେ 19y ଓ 16y ଟଙ୍କା ନେବା। ତେବେ ଏଠାରେ ଆମର ଆୟକୁ ଆମେ ଏଠି ଏକ୍ସ ନେଇଛେ ଏବଂ ବ୍ୟୟକୁ ଆମେ ୱାଇ ନେଇଛେ। ତାହେଲେ ଆମକୁ 8:7 ହେଲେ ସେଇ ହିସାବରେ ଆମେ ଲେଖିଲେ 8x 7x। ଆମକୁ ପ୍ରଶ୍ନରେ ଦେଇଛି ଏ ଓ ବିର ଆୟର ଅନୁପାତ 8:7, ତାହେଲେ 8x ଆଉ 7x ହେବ। ବ୍ୟୟର ଅନୁପାତ ସେମିତି 19:16 ଦେଇଛି, ବ୍ୟୟକୁ ଆମେ ନେଇଛେ ୱାଇ, 19y ଓ 16y କରିଲେ। ତାପରେ ଆମେ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନାନୁସାରେ ସେ କହିଛି ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତାହେଲେ ଉଭୟ 1250 ଟଙ୍କା ଯଦି ସଞ୍ଚୟ କରିପାରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତାହେଲେ ସଞ୍ଚୟ କରିବେ କେମିତି ନା ଆୟରୁ ଆମେ ବ୍ୟୟ ଯଦି ମାଇନସ୍ କରିବା ତାହେଲେ ଆମେ ସଞ୍ଚୟ କେତେ ହେଲା ଜାଣିପାରିଲେ। ତାହେଲେ ଏ ଓ ବି, ତେବେ ଏ କେତେ ହେଉଛି ସଞ୍ଚୟ କରୁଛି 8x, ଆଉ ବ୍ୟୟ କେତେ କରୁଛି 19y। ବୁଝିହେଲା କି ନାହିଁ? ଠିକ୍ ସେଇଭଳି ପ୍ରଶ୍ନ ଅନୁସାରେ ଆମେ ଲେଖିବା ଏଠି 8x minus 19y equals to 1250 ଟଙ୍କା। ଏ ଦେଇଛି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି। ତାହେଲେ ଆମେ ଆୟ, ଏ ଆୟ କଲା 8x, ଏ 8x ଆୟ କଲା, 19y ବ୍ୟୟ କଲା। ତାହେଲେ ଆମେ ଆୟରୁ ବ୍ୟୟ ଫେଡ଼ିଦେଲେ 8x minus 19y 1250। ଏଟାକୁ ଆମେ ସମୀକରଣ 1 କରିବା। ଠିକ୍ ସେଇଭଳି ବିର ସଞ୍ଚୟ ସେମିତି ବାହାର କରିବା। ବି କେତେ ହେଇଗଲା? 7x minus 16y equals to 1250। ତାହେଲେ ଆମେ ଏହାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। କଲେ କ'ଣ ହେବ, ଆମକୁ କ'ଣ ଆସିବ? ତାହେଲେ ଆମେ ୱାଇଟାକୁ ମାଇନସ୍ ଏଲିମିନେଟ୍ କଲେ ଫାଷ୍ଟ ଇକ୍ୱେସନ୍ରେ 16 ମଲ୍ଟିପ୍ଲିକେସନ୍ କରିବା ଆଉ ସେକେଣ୍ଡ ଇକ୍ୱେସନ୍ରେ 19 ମଲ୍ଟିପ୍ଲିକେସନ୍ କରିବା। ଏ ହେଉଛି ଅପସାରଣ ପଦ୍ଧତିର ନିୟମ, ବୁଝିହେଲା? ତାପରେ ଏଇଟା ଆମର ଆଫ୍ଟର ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ପରେ କେତେ ଆସୁଛି ଆମେ ଦେଖିବା। ହେଲା, ମଲ୍ଟିପ୍ଲିକେସନ୍ କଲା ଏଇଟା ଫାଷ୍ଟ ଇକ୍ୱେସନ୍, ଏଇଟା ସେକେଣ୍ଡ ଇକ୍ୱେସନ୍ର ମଲ୍ଟିପ୍ଲିକେସନ୍ କଲା ପରେ କେତେ ଆସୁଛି ଆମେ ଦେଖିବା। ତାହେଲେ କେତେ ଆସିବ ଆମର ଏଇଟା? 18x 16 ହେଲେ 128x minus 304y equals to 20,000। ଠିକ୍ ସେଇଭଳି ସେକେଣ୍ଡ ଇକ୍ୱେସନ୍ଟା ଆମେ କରିଛେ। ସେକେଣ୍ଡ ଇକ୍ୱେସନ୍ କେତେ ଆସିବ? ଏଇଟା ଫାଷ୍ଟ ଇକ୍ୱେସନ୍ଟା ମଲ୍ଟିପ୍ଲିକେସନ୍ କଲେ, ସେକେଣ୍ଡ ଇକ୍ୱେସନ୍ଟା କଲେ କେତେ ଆସିବ? 133x minus 300।
4y equals to 23,750। ତାପରେ ଆମେ ଏଇଟା କ'ଣ କରିବା? ଇକ୍ୱେସନ୍ ୱାନ୍କୁ ଇକ୍ୱେସନ୍ ଟୁ ସବଟ୍ରାକ୍ଟ କରିବା। ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁ ସବଟ୍ରାକ୍ଟ କଲେ କ'ଣ ହେବ? ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ତାପରେ କ'ଣ ହେବ? ଏଇଟା କଟିଯିବ, ଏଇଟା କଟିଗଲା। କଟିଗଲା ପରେ ଆମର କେତେ ଆସିଲା? Minus 5x equals to minus 3750 ଏତିକି ଆସିଲା। ତାହେଲେ imply that x equals to minus 3750 750 divided by minus 5 equals to ଆମର କେତେ ଆସିଲା? 750। ତେବେ ଆମର ଏକ୍ସ ଏଇଠି କେତେ ଆସିଲା? ଏକ୍ସ ଇକ୍ୱାଲ୍ସ ଟୁ 750 ଆସିଲା। ସେଇଭଳି ୱାଇଟା ଆମେ କେମିତି ପାଇବା? ୱାଇଟା ଆମେ ଇକ୍ୱେସନ୍ରେ ପୁଟ୍ କରିଦେଲେ ପାଇଯିବା। ୱାଇ ଆମକୁ କିଛି ଆଉ ଦରକାର ନାହିଁ, କାହିଁକିନା ଆମକୁ ୱାଇଟା ହେଉଛି ବ୍ୟୟ ପଚାରିନି, ପ୍ରଶ୍ନରେ ଅଛି ଆୟ ପଚାରିଛି। ଆୟ ଆମେ ବାହାର କରିଛେ, ଏକ୍ସଟା ହେଉଛି 750। ତେବେ ଆମକୁ ସେ ଆୟ ପଚାରିଛି ଯେହେତୁ, ପ୍ରଶ୍ନରେ ଯେହେତୁ ଆମକୁ ପଚାରିଛି ସେମାନଙ୍କର ଆୟ ନିର୍ଣ୍ଣୟ କର, ତେବେ ଆମେ ଏଠି ନେଇଥିଲେ ଏ ଓ ବିର ଆୟ ଯଥାକ୍ରମେ 8x ଆଉ 7x। ତେବେ ଆମେ ଏଠି ପକାଇଦେବା, ପୁଟ୍ କରିଦେଲେ 8x equals to 8 into 750, ତାହେଲେ କେତେ ଆସିବ ଏଇଟା? 6000। ତାହେଲେ ଆମେ ଏଠି ଜାଣିଲେ ଏର ଆୟ ଏଇଟା, ବୁଝିହେଲା କି ନାହିଁ? ସେଇଭଳି 7x, 7 into 750 ହେଲେ କେତେ ଆସିଲା? 5250 ଟଙ୍କା। ଏଇଟା ହେଉଛି ବିର ଆୟ। ତାହେଲେ ଆମେ ଆନ୍ସର୍ ପାଇଗଲେ। ତାହେଲେ ଏର ଆୟ ହେଲା 6000, ବିର ଆୟ ହେଲା 5250। ଆମକୁ ପ୍ରଶ୍ନ ସେୟା ପଚାରିଥିଲା, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତ ଉଭୟ ଏ ଓ ବିର ଆୟ ହେଲା 6000, ଆଉ ଗୋଟେ ଆସିଲା ବିର ଆୟ ହେଲା 5250। ଇଏ ହେଉଛି ଆମର ଆନ୍ସର୍ ରହିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ତେବେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଦେଲା, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ପ୍ରଥମେ ଆମେ ଗୋଟେ କାମ କରିବା, ମନେକର ଏଠି ନେଇଯିବା, ମନେକର ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ସେହିପରି ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ବୁଝିହେଲା? ତାପରେ ଆମେ ଏଠି ଲେଖିବା ପ୍ରଶ୍ନାନୁସାରେ ଆମେ ଏଠି ନେଇଗଲେ ପିତାର ବର୍ତ୍ତମାନ ବୟସଟା ହେଉଛି ଏକ୍ସ ବର୍ଷ ଆଉ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ପ୍ରଶ୍ନ କଲା 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସ 3 ଗୁଣ ହେବ, ଅର୍ଥାତ 5 ବର୍ଷ ପରେ ମାନେ କ'ଣ? ତାହେଲେ ପିତାର ବୟସ କେତେ ହେବ? 5 ବର୍ଷ ପରେ କେତେ ହେବ ନା ବର୍ତ୍ତମାନ ଅଛି ଏକ୍ସ, 5 ବର୍ଷ ପରେ ଏକ୍ସ ପ୍ଲସ୍ 5 ହେବ ବର୍ଷ। ସେହିପରି ପୁତ୍ରର ବୟସ 5 ବର୍ଷ ପରେ କେତେ ହେବ? ଆମେ ନେଇଛେ ବର୍ତ୍ତମାନ ବୟସ ପୁତ୍ରର ହେଉଛି ୱାଇ, ତାହେଲେ 5 ବର୍ଷ ପରେ କେତେ ହେବ? ୱାଇ ପ୍ଲସ୍ 5 ବର୍ଷ। ତେବେ ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି? ପ୍ରଶ୍ନ କ'ଣ ଦେଇଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। ପୁତ୍ର ବୟସ କେତେ? ୱାଇ ପ୍ଲସ୍ 5 ର 3 ଗୁଣ ହେଉଛି ଏକ୍ସ ପ୍ଲସ୍ 5 ହେବ। ପ୍ରଶ୍ନ ଅନୁସାରେ, ପ୍ରଶ୍ନ ସେୟା କହିଲା, 5 ବର୍ଷ ପରେ ପିତାର ବୟସ କେତେ ଅଛି? ଏକ୍ସ ପ୍ଲସ୍ 5 ବର୍ଷ ଅଛି। ପୁତ୍ର ବୟସ ଯେତିକି ଅଛି ତାର 3 ଗୁଣ, ଅର୍ଥାତ୍ 3 ଇଣ୍ଟୁ ୱାଇ ପ୍ଲସ୍ 5। ଏଇଟା ହେଉଛି ପ୍ରଶ୍ନ ଅନୁସାରେ ଆମେ ଏଇଟା କଲେ। ଏଇଟା ଇକ୍ୱେସନ୍ 1 ଦେବା, ସିମ୍ପ୍ଲିଫାଇ କରିଦେବା just. X plus 5 3y plus 15 equals to 0। ତାହେଲେ ଏଠି ଆମେ imply that x minus 3y plus 5 minus 15 equals to 0, imply that x minus 3y minus 10 equals to 0। ଏଇଟା ଆମର ଫାଷ୍ଟ ଇକ୍ୱେସନ୍। ପୁନଶ୍ଚ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତାର ବୟସ, ଏଇଟା ହେଉଛି ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ ପ୍ରଶ୍ନ ଆମକୁ ସେୟା ଦେଇଛି। ତାହେଲେ 5 ବର୍ଷ ପୂର୍ବେ ପିତାର ବୟସ କେତେ ହେବ ନା ଏକ୍ସ ମାଇନସ୍ 5, କାହିଁକିନା ପିତାର ବର୍ତ୍ତମାନ ବୟସ ଆମେ କେତେ ନେଇଛେ? ଏକ୍ସ ନେଇଛେ। 5 ବର୍ଷ ପୂର୍ବେ ମାନେ ପଛକୁ, ବର୍ତ୍ତମାନ ବୟସର ପଛକୁ, ତାହେଲେ x minus 5। X minus 5 ବର୍ଷ ହେବ। ସେହିପରି ଆମେ କ'ଣ ଲେଖିବା? 5 ବର୍ଷ ପୂର୍ବେ ପୁତ୍ରର ବୟସ, ପୁତ୍ରର ବୟସ କେତେ ହେବ? ପ୍ରଶ୍ନ ଅନୁସାରେ କେତେ ହେବ? ୱାଇ ମାଇନସ୍ 5 ବର୍ଷ ହେବ। ତେବେ ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ ଦେଇଛି ନା ପିତାର ବୟସ ପୁତ୍ରର ବୟସର 7 ଗୁଣା ହେବ। ତାହେଲେ ଆମେ ଏଠି ଲେଖିଦେବା x minus 5 equals to 7 into y minus 5, ପୂର୍ବ ଇକ୍ୱେସନ୍ ବାହାର କଲା ଭଳିଆ ଏଇଟା ସେକେଣ୍ଡ ଇକ୍ୱେସନ୍। ଆଉ ଜଷ୍ଟ ସିମ୍ପ୍ଲିଫାଇ କରିବା, x minus 5 equals 7y minus 35, imply that x minus 7y minus 5 plus 35 equals to 0, x minus 7y plus 30 equals to 0। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ତାପରେ ଆମେ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ୍ ଏବଂ ସେକେଣ୍ଡ ଇକ୍ୱେସନ୍କୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ଫାର୍ଷ୍ଟ ଇକ୍ୱେସନ୍ ଆମର କେତେ ଥିଲା ନା x minus 3y minus 10 equals to 0। ଏଇଟା ଥିଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଆମେ ବର୍ତ୍ତମାନ ଏଠିକିନା ବାହାର କଲେ, ତାହେଲେ x minus 7y plus 30 equals 0, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ତେବେ ଆମେ ଏଠି ଇକ୍ୱେସନ୍ 1ରୁ ମାଇନସ୍ କରିବା ଇକ୍ୱେସନ୍ 2ଟାକୁ, କଲେ କେତେ ହେବ? ମାଇନସ୍ ଏକ୍ସ, ଏଠି ପ୍ଲସ୍ ମାଇନସ୍, ତାହେଲେ ଏ ଏକ୍ସକୁ ଏ ଏକ୍ସ କଟିଗଲା। ତେବେ ପ୍ଲସ୍ 7 ୱାଇରୁ ମାଇନସ୍ 3 ୱାଇ ଗଲେ 4 y equals to minus 30ରୁ minus 30 minus 10, ତାହେଲେ ମାଇନସ୍ 40 ହେବ। ତେବେ ତେବେ ଆମର ଆନ୍ସର୍ କେତେ ଆସିବ ଏଠି? Y equals to, ଏଇଟା 4y equals to 4y minus 40 equals to 0। କାହିଁକିନା ଆମେ ଲେଫ୍ଟ ସାଇଡ଼କୁ ନେଇନେ ନା। ଏଇଠୁ ଏତ ଆସିଲା, କେତେ ଆସିଲା? ପ୍ଲସ୍ 7 ୱାଇରୁ ମାଇନସ୍ 3 ୱାଇ ଗଲା, 4 ୱାଇ। ଏଇଟା minus 30 minus 10 minus 40 equals to 0। ତାହେଲେ ଆମେ ଏଠି ଆଉ ଗୋଟେ ଷ୍ଟେପ୍ରେ ଲେଖିଦେବା 4y equals to 40, imply that y equals to 40 by 4। ତାହେଲେ y equals to 10। ଆମେ y ର ମୂଲ୍ୟ 10 ପାଇଲେ। ତାପରେ ଯେକୌଣସି ଇକ୍ୱେସନରେ ପୁଟ୍ କରିକି ଆମେ x ର ମୂଲ୍ୟ ବାହାର କରି ଦେଇପାରିବା। ତାହେଲେ ଫାର୍ଷ୍ଟ ଇକ୍ୱେସନରେ ଯଦି ଆମେ ପକେଇବା x minus 3y minus 10 equals to 0, x minus 3 into y ହେଲା 10 minus 10 equal 0, imply that minus 30 minus 10 equals to 0, imply that x equals to 40। ତାହେଲେ ଆମେ ଏଠି y equals to 10 ପାଇଲେ, x equal to 40 ପାଇଲେ। ତାହେଲେ ଆମେ ଏଠୁ ଜାଣିଲେ, ଆମେ ନେଇଥିଲେ କ'ଣ, ମନେକର ନେଇଥିଲେ ପିତାର ବୟସ x ବର୍ଷ। ତାହେଲେ ଏଠି ପିତାର ବୟସ ହେଲା କେତେ? X ର ମୂଲ୍ୟ 40 ଅଛି, ତାହେଲେ 40 ବର୍ଷ। ସେଇଭଳି ପୁତ୍ରର ବୟସ କେତେ? 10 ବର୍ଷ। ବୁଝିହେଲା? ଇଏ ହେଉଛି ଆମର ଆନ୍ସର୍ ରହିବ, କାହିଁକିନା ଆମେ ଏଠି ଏକ୍ସ ନେଇଥିଲେ ପିତାର ବୟସ ଏବଂ ୱାଇ ନେଇଥିଲେ ପୁତ୍ରର ବୟସ। ତେବେ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ଦେଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 3 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତେବେ ଏଠାରେ ଆମେ ମନେକର ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଏବଂ ପ୍ରସ୍ଥ ୱାଇ ମିଟର ନେବା। ତେବେ କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ଏକ୍ସ ୱାଇ ବର୍ଗ ମିଟର। ଜାଣିହେଲା? ତେବେ ପ୍ରଶ୍ନ ଅନୁସାରେ ଆମର କ'ଣ ଆସିବ? ପ୍ରଶ୍ନ ଦେଇଛି 2 ମିଟର ଅଧିକ, ଦୈର୍ଘ୍ୟ ହେଲା 2 ମିଟର ଅଧିକ ଓ ପ୍ରସ୍ଥ ହେଲା 2 ମିଟର କମ୍। କ୍ଷେତ୍ରଫଳ ତାପରେ କଲେ କେତେ ହେଉଛି? କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଉଛି। ତେବେ ସେଇ ଅନୁସାରେ ଆମେ ଲେଖିଲେ ଏକ୍ସ ପ୍ଲସ୍ 2, କାହିଁକିନା ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ, ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ନେଇଛେ? ଏକ୍ସ ମିଟର ନେଇଛେ। ସେ କହୁଛି, କୋଶ୍ଚିନ୍ କହୁଛି କ'ଣ ନା 2 ମିଟର ଅଧିକ ହେବ ଏବଂ ପ୍ରସ୍ଥ 2 ମିଟର କମ୍ ହେବ। ତାହେଲେ ଏକ୍ସ ପ୍ଲସ୍ 2 ହେବ ଆଉ ୱାଇ ମାଇନସ୍ 2 ହେବ, କାହିଁକିନା ପ୍ରସ୍ଥ 2 ମିଟର କମ୍ ହେଉଛି। ହେଲେ କ୍ଷେତ୍ରଫଳ କେତେ ହେଉଛି ନା 28 ବର୍ଗ ମିଟର କମିଯାଏ। ତାହେଲେ ମୂଳ କ୍ଷେତ୍ରଫଳ କେତେ ଅଛି? ଏକ୍ସ ୱାଇ ବର୍ଗ ମିଟର, ସେଥିରୁ 28 ବର୍ଗ ମିଟର କମିଯାଏ। ତାହେଲେ ଏକ୍ସ ୱାଇ ମାଇନସ୍ 28। ଏଟାକୁ ଆମେ ସିମ୍ପ୍ଲିଫାଇ କରିକି ଫାଷ୍ଟ ଇକ୍ୱେସନ୍ଟା ବାହାର କରିବା। ତାହେଲେ ଏଠି ଆମର କେତେ ଆସିବ? ଏଇଟା ମଲ୍ଟିପ୍ଲିକେସନ୍ କଲେ x y minus 2 x plus 2 y minus 4 equals to x y minus 28, imply that କେତେ ଆସିବ ଏଇଟା? Minus 2 x plus 2 y plus 2 y equals to minus 28 plus 4, imply that Minus 2 of x minus y, ଆମେ ମାଇନସ୍ 2ଟା କମନ୍ ନେଇଗଲେ, ଏଠି ଆସିଗଲା ଆମର minus 24, imply that x minus y equals to minus 24 divided by minus 2, imply that x minus y equals to 12। ଏଇଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ତାହେଲେ ଆମେ ଏଠିକେ ଫାର୍ଷ୍ଟ ଇକ୍ୱେସନ୍ଟା କ'ଣ ପାଇଲେ? X minus y equals to 12। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ତାପରେ ସେକେଣ୍ଡ ଇକ୍ୱେସନ୍ ବାହାର କରିବା। ତେବେ ପୁନଶ୍ଚ ପ୍ରଶ୍ନାନୁସାରେ ଦୈର୍ଘ୍ୟ 1 ମିଟର କମ, ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ କ'ଣ ହେବ ନା କ୍ଷେତ୍ରଫଳ 33 ବର୍ଗମିଟର, 33 ବର୍ଗମିଟର ବଢ଼ିଯାଏ। ଇଏ ହେଉଛି ପ୍ରଶ୍ନରେ ଦେଇଛି। ତେବେ ଆମେ ଏଇଟା ସେଇଭଳି କରିବା। ତାହେଲେ ଅତଏବ କେତେ ଆସିବ? X minus 1 into y plus 2, କାହିଁକିନା 2 ମିଟର ଅଧିକ ଦେଇଛି ନା, equals to x y plus 33, କାହିଁକିନା ବଢ଼ିଯାଏ ବୋଲି କହିଛି, 33 ବର୍ଗମିଟର ବଢ଼ିଯାଏ। ତାହେଲେ ଏଟାକୁ ଆମେ ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କଲେ କେତେ ଆସିବ? X y plus 2 x minus y minus 2 equals to x y plus 33, imply that 2x minus y equals to 2 plus 33, imply that 2x minus y equals to 35. That is এটা second equation. ତାହେଲେ ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଥିଲା? 2x, ଏଇଟା ଲେଖିଦେବା, x minus y equals to 12। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍ ଥିଲା। Second equation 2x minus y equal 35, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମେ ଏଠି କ'ଣ କରିବା? ଇକ୍ୱେସନ୍ 1କୁ ମାଇନସ୍ କରିବା ଇକ୍ୱେସନ୍ 2ରେ। ତାହେଲେ ଏଠି ମାଇନସ୍ କରିଦେବା, କେତେ ଆସିବ? ମାଇନସ୍ ୱାଇ ପ୍ଲସ୍ ୱାଇ ଏଠି କଟିଗଲା, ଏଠି ଆସିଲା minus x equals to minus 23। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ ତାହେଲେ 23 ଆସିଲା। ଜଷ୍ଟ ସିମ୍ପ୍ଲିଫାଇ କଲା ପରେ ଅପସାରଣ ପଦ୍ଧତିରେ ଆମେ ଏଠି ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦେଇଛେ। ମାଇନସ୍ କଲେ ଏକ୍ସ ଆସିଲା 23। ତାପରେ ଆମେ ଫାର୍ଷ୍ଟ ଇକ୍ୱେସନ୍ରେ ଯଦି ପକାଇଦେବା, ଫାର୍ଷ୍ଟ ଇକ୍ୱେସନ୍ରେ କ'ଣ ଦେଇଛି? ଫାର୍ଷ୍ଟ ଇକ୍ୱେସନ୍ ଦେଇଛି x minus y equals to 12, imply that x ହେଲା କେତେ? 23 minus y equals to 12। ତାହେଲେ 23 minus 12 equals to y, imply that y equals to କେତେ ଆସିବ? 11 ମିଟର। ଏଇଟା 23 ମିଟର। ତାହେଲେ ମୂଳ କ୍ଷେତ୍ରଫଳ କେତେ ଆମେ ଜାଣିଥିଲେ? X Y. ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ x y equals to x କେତେ? 23 into 11 equals to 253 ବର୍ଗ ମିଟର। ତାହେଲେ ଆନ୍ସର୍ ହେଲା 253 ବର୍ଗ ମିଟର। ଆନ୍ସର ଏକ୍ସ ୱାଇ ହେଲା 23 ଇଣ୍ଟୁ 11, 253 ବର୍ଗ ମିଟର ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆୟତକ୍ଷେତ୍ରର ଆନ୍ସର ଆମେ ପାଇଲେ 253 ବର୍ଗ ମିଟର। ତେବେ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। କ୍ୱେଶ୍ଚିନ୍ ନମ୍ବର 19 ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟତିକ୍ରମ ସମଷ୍ଟି 1/12 ହେବ। ପ୍ରଥମେ ମୁଁ ଏଠି ଟିକେ କହି ରଖିବି ବ୍ୟତିକ୍ରମ କ'ଣ। ଏଇଟା ପୂର୍ବ ଅଷ୍ଟମ ନବମ ଶ୍ରେଣୀ କ୍ଲାସ୍ରେ ପଢ଼ାଯାଇଛି। ବ୍ୟତିକ୍ରମ ଯେକୌଣସି ସଂଖ୍ୟାର ଏକ୍ସର କହିଲେ କେତେ ହେବ? ବ୍ୟତିକ୍ରମ ଏକ୍ସ କହିଲେ 1/x, ବା ସେଇଭଳି 3 କହିଲେ 1/3, 5 କହିଲେ 1/5। ତାହେଲେ ଯେକୌଣସି ସଂଖ୍ୟାର ଆମେ ବ୍ୟତିକ୍ରମ କହିବା, ତ ଏଇଟା ରେସିପ୍ରୋକାଲଟାକୁ ଆମେ ବ୍ୟତିକ୍ରମ କହୁ। ରେସିପ୍ରୋକାଲ ମାନେ ଓଲଟା, ଜାଣି ହେଲା ତ? ଏଠି ସେଇଭଳି ସେ କହିଲା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତେବେ ଆମେ ଏଠି ଲେଖିବା, ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ ହେଉ। ତେବେ ପ୍ରଶ୍ନ ଅନୁସାରେ x plus y equals to 50, ଏଇଟା ଫାର୍ଷ୍ଟ ଇକ୍ୱେସନ୍ ଆମେ ନେବା। ତେବେ ଏକ୍ସ ଓ ୱାଇର ବ୍ୟତିକ୍ରମ କେତେ ହେବ? 1/x ଓ 1/y ହେବ। ଯେମିତି ଏଠି ମୁଁ କହିଥିଲି ଏକ୍ସର 1/x, Y ନେଲେ 1/y, 3 ନେଲେ 1/3, 5 ନେଲେ 1/5, ସେଇଭଳି ଏକ୍ସର 1/x, ୱାଇର 1/y ହେଉଛି ବ୍ୟତିକ୍ରମ। ତେବେ ପ୍ରଶ୍ନ ଅନୁସାରେ ଯେପରି ସଂଖ୍ୟା ଦ୍ୱାରା ବ୍ୟତିକ୍ରମ ସମଷ୍ଟି 1/12 ହେବ, ତାହେଲେ 1/x plus 1/y equals to 1/12। ତାହେଲେ ଏଇଟା କେତେ ହେବ? X y, x plus y equals to 1/12, imply that 50 divided by xy equals to 1/12। ତୁମେ ଏଠି ବୁଝିପାରୁନଥିବ ଏ 50ଟା କେଉଁଠୁ ଆସିଲା ନା, ଆମର ପୂର୍ବ ଇକ୍ୱେସନ୍ରେ ଆମେ ଏଠି କରିଛେ x plus y equals to 50 ବୋଲି ଆମେ ବୁଝିଛେ ଏଠି ନା ଫାର୍ଷ୍ଟ ଇକ୍ୱେସନ୍। ଏ ଫାର୍ଷ୍ଟ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ 50 ପକାଇଦେଲି, ତାହେଲେ ଏଠି ଆମର କେତେ ଆସିଲା? X y equals to 600। 50କୁ 12ରେ ମଲ୍ଟିପ୍ଲିକେସନ୍ କଲେ 600 ଆସିଲା। ତାପରେ ମୁଁ ଗୋଟେ ଜିନିଷ କହିବି, ଆମେ ଗୋଟେ ଫର୍ମୁଲା ଜାଣିଛେ, x minus y equals to x plus ୱାଇର square minus 4xy ର ରୁଟ୍ ଓଭର, ଏଇଟା ଜାଣିଛେ ଆମେ। ତେବେ ମୁଁ ଯଦି ଏଠି ପକାଇଦେବି, ପୁଟ୍ କରିଦେବି, ଏକ୍ସ ପ୍ଲସ୍ ୱାଇ କେତେ ଅଛି? 50ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇର ମୂଲ୍ୟ କେତେ ଅଛି? 600। ତାହେଲେ ଏଠି ଆମର କେତେ ଆସିବ? 2500 minus 2400, 4 into 6 24, 2400, ଏଇଟା root over equals to x minus y।
ଠିକ୍ ସେଇଭଳି ଏଠି ଆମେ କ'ଣ କରିବା? X minus y equals to imply that 2500 minus 2400 ହେଲେ କେତେ? 100। 100ର ରୁଟ୍ ଓଭର୍ 100ର କେତେ ଆସିବ? 10 ଆସିବ। ତାହେଲେ ଆମେ ଏଠି ଫାଇନାଲି ଲେଖିପାରିବା x minus y equals to 10। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ଜାଣିହେଲା? ତେବେ ଆମେ ପୂର୍ବରୁ କ'ଣ ଜାଣିଛେ? X plus y equals to 50 ବାହାର କରିଥିଲେ। ଫାର୍ଷ୍ଟ ଇକ୍ୱେସନ୍ ଏଇଟା ଥିଲା। ତାପରେ ସେକେଣ୍ଡ ଇକ୍ୱେସନ୍ କେତେ ବାହାରିଲେ? ଏକ୍ସ ମାଇନସ୍ ୱାଇ 10। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ଜଷ୍ଟ ଆମେ କ'ଣ କରିବା ଏଠି? Equation 1 plus equation 2 କରିଦେବା। ତାହେଲେ ପ୍ଲସ୍ ୱାଇ କି ମାଇନସ୍ ୱାଇ କଟିଗଲା। 2x equals to 60 imply that x equals to 30। ଜାଣିହେଲା? ତାହେଲେ ଆମେ ଫାର୍ଷ୍ଟ ଇକ୍ୱେସନ୍ରେ ପକାଇଦେବା x plus y equals to 50 imply that x ହେଲା 30 plus y equals to 50 imply that y equals to 20। ତାହେଲେ ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ଦ୍ୱୟ x ହେଲା କେତେ? 30, 30 ଓ 20। ଏ ହେଉଛି ଆମର ଆନ୍ସର୍ ରହିବ। ତେବେ ଆମେ ଲାଷ୍ଟ କୋଶ୍ଚିନ୍, ଶେଷ କୋଶ୍ଚିନ୍ଟା ଦେଖିବା। ଅନୁଶୀଳନୀ 1Cର କୋଶ୍ଚିନ୍ ନମ୍ବର 20। ପ୍ରଶ୍ନ ଦେଲା, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ? ତେବେ ଏଠାରେ ଆମେ ମନେକର ଭଗ୍ନ ସଂଖ୍ୟାଟିର ଲବକୁ x ନେବା, x ହେଉ ଏବଂ ହର y ହେଉ। ଅତଏବ ଭଗ୍ନାଂଶଟି x Bai y। ତେବେ ପ୍ରଶ୍ନ ଅନୁସାରେ ସେ କହିଲା, ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କଲେ, ଭଗ୍ନ ସଂଖ୍ୟାର ଲବ ଓ ହର x ଏବଂ y, x plus ୱାଇକୁ ଆମେ ଯୋଗ କରିବା। ଯୋଗ କଲେ ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ତାହେଲେ ଆମେ ଯଦି ଆର ଏକ ତୃତୀୟାଂଶ ନେବା ବା 1/3, ତାହେଲେ ସେ କାହା ସାଙ୍ଗେ ସମାନ ହେବ ନା, ସେ କହୁଛି ହର ହେଉଛି କେତେ? ୱାଇ, ତାଠୁ 4 ଊଣା ହୁଏ, ମାନେ ବିୟୋଗ କରିବା, ୱାଇ ମାଇନସ୍ 4 ସାଙ୍ଗେ ସମାନ ହେବ ବୋଲି ପ୍ରଶ୍ନ କହିଲା। ଏଇଟା ପ୍ରଶ୍ନ ଅନୁସାରେ, ପ୍ରଶ୍ନ ହିଁ ଦେଇଛି ଏଇଟାକୁ ଆମକୁ। ବୁଝିହେଲା? ଆମେ ଜଷ୍ଟ ଏଇଟା ସିମ୍ପ୍ଲିଫାଇ କରିକି ଫାର୍ଷ୍ଟ ଇକ୍ୱେସନ୍ଟା ବାହାର କରିବା। ତାହେଲେ ଏଇଟା କେତେ ଆସିବ? X plus y equals to 3y minus 12। ତାହେଲେ ଇମ୍ପ୍ଲାଏ that କେତେ ଆସିବ ଏଇଟା? X plus y minus 3y minus 12 imply that x minus 2y equals to minus 12। ଏଇଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ପ୍ରଶ୍ନ ଅନୁସାରେ ପୁନଶ୍ଚ ହରରେ 1 ଯୋଗ କଲେ, 1 ଯୋଗ କଲେ ଭଗ୍ନ ସଂଖ୍ୟା 1/4 ହୁଏ। ଏଇଟା ପ୍ରଶ୍ନ ହିଁ ଆମକୁ କହିଛି। କଣ୍ଡିସନଟା ହେଉଛି ଏଇଟା, ଯଦି ଆମେ ହରରେ 1 ଯୋଗ କରିବା ତାହେଲେ ଭଗ୍ନ ସଂଖ୍ୟାଟା 1/4 ହେବ। ତାହେଲେ ସେଇଆ କରିବା। ତାହେଲେ ଏକ୍ସ ଡିଭାଇଡ଼େଡ଼ ବାଇ ୱାଇରେ କେତେ ଆମେ ଯୋଗ କରିବା? 1। ହର ହେଉଛି ଏଠି କିଏ? ୱାଇ। ୱାଇରେ 1 ଯୋଗ କଲେ 1/4 ହେବ ବୋଲି ପ୍ରଶ୍ନ କହୁଛି, ପ୍ରଶ୍ନ ଅନୁସାରେ। ତାହେଲେ ଇମ୍ପ୍ଲାଏ that ଆମେ ଏଟାକୁ ସିମ୍ପ୍ଲିଫାଏ କରିବା। ଏଇଟା ସିମ୍ପ୍ଲିଫାଏ କଲେ କେତେ ଆସିବ ନା 4x y plus 1, imply that 4x minus y equals to 1। ଏଟା ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମେ ଏଟାକୁ ସିମ୍ପ୍ଲିଫାଏ କରିବା। X minus 2y equals to minus 12, ଏଟା ହେଲା first equation. 4x minus y equals to 1, ଏଟା ହେଲା ସେକେଣ୍ଡ ଇକ୍ୱେସନ୍। ଅପସାରଣ ପଦ୍ଧତିରେ ଆମେ ଏଟାକୁ କ'ଣ କରିବା? ତାହେଲେ ସମାଧାନ କରିବା। ଇକ୍ୱେସନ୍ 1କୁ ମାଇନସ୍ କରିବା ଇକ୍ୱେସନ୍ 2ରେ। କିନ୍ତୁ ତା ପୂର୍ବରୁ ଆମ କଣ୍ଡିସନ୍ କ'ଣ? ଆମେ ଯଦି ୱାଇଟାକୁ ଏଲିମିନେଟ୍ କରିବା, ତାହେଲେ 1 ଏଠି ମଲ୍ଟିପ୍ଲିକେସନ୍ ହେବ, ଏଠି 2 ମଲ୍ଟିପ୍ଲିକେସନ୍ ହେବ। ହେଲେ ଆମର ଏଠି କେତେ ଆସିବ? X minus 2y equals to minus 12। ଏଇଟା ହେଇଯିବ 8x minus 2y 2। ତାପରେ ମାଇନସ୍ ପ୍ଲସ୍ ମାଇନସ୍, ଏଇଟା କଟିଗଲା। ମାଇନସ୍ 2y plus 2y କଟିଗଲା। ମାଇନସ୍ 8 ଏକ୍ସରୁ ପ୍ଲସ୍ ଏକ୍ସ ଯିବ, କେତେ ହେବ? ଏଇଟା ମାଇନସ୍ 7x equals to, ଏଇଟା ମାଇନସ୍ 2 ଅଛି, minus 14, x equals to 2। ଏକ୍ସର ମୂଲ୍ୟ ଏଠି କେତେ ଆସିଲା? 2 ଆସିଲା। ସେଇଭଳି ଆମେ ଯଦି ଫାର୍ଷ୍ଟ ଇକ୍ୱେସନ୍ରେ ପକାଇଦେବା। ଫାର୍ଷ୍ଟ ଇକ୍ୱେସନ୍ କେତେ ଦେଇଛି? X minus 2y equals to minus 12, imply that 2 minus 2y equals to minus 12, minus 2y equals to minus 12 minus 2, imply that y equals to minus 14 by minus 2। ତାହେଲେ y equals to 7। ତାହେଲେ x ଆସିଲା 2, y ଆସିଲା 7। ତାହେଲେ ଭଗ୍ନ ସଂଖ୍ୟାଟି, ଭଗ୍ନାଂଶଟି କେତେ? ଭଗ୍ନାଂଶଟି x by y, x by y। ତାହେଲେ ଆମର ଏଠି କେତେ ଆସିଲା? 2 ବାଇ 7। ଏ ହେଉଛି ଆନ୍ସର୍। ତାହେଲେ ଆମର ଏଠି ଭଗ୍ନାଂଶଟି କେତେ ଆସିଲା? X ବାଇ ୱାଇ ବା 2 by 7। 2 by 7 ହେଉଛି ତା'ର ଆନ୍ସର୍। କାହିଁକିନା ଏକ୍ସ ଆସିଲା କେତେ? 2, ୱାଇ ଆସିଲା, ଏକ୍ସ କେତେ ଆସିଲା? 2 ଆସିଲା, ୱାଇ 7 ଆସିଲା। ତାହେଲେ 2 ବାଇ 7 ହେଲା। ଆମେ ଲବକୁ ନେଇଥିଲେ 2, ଲବକୁ ନେଇଥିଲେ ଏକ୍ସ, ହରକୁ ନେଇଥିଲେ ୱାଇ। ତ ଲବ ଆସିଲା 2, ହର ଆସିଲା 7। ତାହେଲେ 2 ବାଇ 7 ହେଉଛି ଭଗ୍ନାଂଶଟି। ଆମକୁ କୋଶ୍ଚିନ୍ କ'ଣ ଦେଇଥିଲା? କୋଶ୍ଚିନ୍ ଦେଇଥିଲା ଭଗ୍ନାଂଶଟି କେତେ ଆସିବ। ତ ଆମର ଭଗ୍ନାଂଶଟି ଆସିଲା 2 ବାଇ 7।